ରହିଗଲା ଜଗା ଦର୍ଶନ। ପିପିଲି ନିକଟରେ ବସ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। 3 ଯୁବତୀଙ୍କ ଉପରେ ଚଢ଼ିଗଲା ଆମ ବସ୍। ଦୁର୍ଘଟଣାରେ ଏକାଧିକ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ତ ଅଧା ରହିଗଲା ଜଗା ଦର୍ଶନ। ପିପିଲି ନିକଟରୁ ଏ ଦୁଃଖଦ ଖବର ଆସୁଛି। ବସ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। 3 ଯୁବତୀଙ୍କ ଉପରେ ଆମ ବସ୍ ଚଢ଼ିଗଲା। ଦୁର୍ଘଟଣାରେ ଏକାଧିକ ବାଇକ୍ ଆରୋହୀଙ୍କ ମଧ୍ୟ ଆହତ ହୋଇଛନ୍ତି। ଆମ ପିପିଲି ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା ଯୋଡ଼ିଛନ୍ତି। ଦୁର୍ଗା ମାଧବ, ଗୋଟେ ଦୁଃଖଦ ଖବର, ବସ୍ 3 ଜଣଙ୍କ ଉପରେ ଚଢ଼ି ଯାଉଛି, ଏକାଧିକ ଆହତ ବି ହୋଇଛନ୍ତି।
ଦେଖନ୍ତୁ କମଳାକାନ୍ତ, ଘଟଣାଟି ଘଟିଛି ବର୍ତ୍ତମାନ ଆମର ପିପିଲି ଓଭରବ୍ରିଜ ନିକଟ ଯୋଉ ବାଇପାସ ରହିଛି, ସେ ବାଇପାସ ନିକଟରେ ରହିଛି ଘଟଣା। ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ଯୋଉମାନେ ବାଇକ୍ ଆରୋହୀ ଥିଲେ, ତାଙ୍କ ସହିତ କିଛି ମହିଳା ମଧ୍ୟ ଥିଲେ। ସେମାନେ ପୁରୀ ଯାଉଥିଲେ ଏବଂ ଯେତେବେଳେ ଅସାବଧାନତା ହେତୁ, ଗାଡି ଚଲାଇବାର ଅସାବଧାନତା ହେତୁ ସେମାନେ ରାସ୍ତାରୁ ଛିଟିକି ପଡିଥିଲେ। ପଛପଟୁ ଆସୁଥିବା ଆମ ବସ୍ ତାଙ୍କ ଉପରେ ଚଢି ଯାଇଥିବା ଯାହା ସୂଚନା ଆମ ହସ୍ତଗତ ହେଇଛି। ଏବଂ ଯେତିକି ସୂଚନା ମିଳିଛି, 3 ଜଣ ଯୋଉମାନେ ମୃତ ଅଛନ୍ତି ସେମାନେ ମହିଳା ଏବଂ ଆହତ 2 ଜଣ ପୁରୁଷ ବୋଲି ସୂଚନା ମିଳିଛି। କମଳାକାନ୍ତ,
ନିହାତି ଭାବେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ପଛପଟେ ଯେଉଁ ଗାଡ଼ି ଆସୁଥିଲା ବା ବସ୍ ଆସୁଥିଲା ତାଙ୍କ ଉପରେ ଚଢ଼ି ଯାଇଥିଲା, ସେଥିପାଇଁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାଇକ୍ ଆରୋହୀ ମଧ୍ୟ ଆଉ କିଛି ଜଣ ଆହତ ମଧ୍ୟ ହୋଇଛନ୍ତି। ତ ବର୍ତ୍ତମାନ ଅଧିକ ଅପଡେଟ୍ ଆସିପାରୁଛି ଯେ ପ୍ରକୃତରେ ବସ୍ ର କିଛି ଅସାବଧାନତା ରହିଥିଲା ନା ବାଇକ୍ ଯେଉଁମାନେ ଯାଉଥିଲେ ବା ତିନି ଜଣଙ୍କର ଯାହାର ମୃତ୍ୟୁ ହୋଇଛି ସେମାନଙ୍କର ଅସାବଧାନତା ଯୋଗୁଁ ସେମାନେ ଗଳି ପଡ଼ିଥିଲେ ଏବଂ ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ ନେଇ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ କମଳାକାନ୍ତ, ଯୋଉମାନେ ମୃତ ଅଛନ୍ତି ସେମାନଙ୍କୁ, ଆହତ ମାନଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ କି ପଠାଯାଇଛି ଏବଂ ଘଟଣାସ୍ଥଳରେ ପିପିଲି ପୋଲିସ ଏବଂ ଯୋଉ ଏନ୍ଏଚ୍ଆଇ ଯୋଉ ଅଛନ୍ତି, ଇଏ ଟିମ୍ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି, ସେମାନେ ସୁରକ୍ଷାକର୍ମୀ ଅଛନ୍ତି, ସେମାନେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି ଏବଂ ଯୋଉମାନେ ମୃତ ହୋଇଛନ୍ତି ସେମାନଙ୍କର ଡେଡ୍ ବଡି ସେଠାରେ ହିଁ ଅଛି। ଏତିକି ସୂଚନା ଆମ ପାଖରେ ଆମର ହସ୍ତଗତ ହେଇଛି। ଏବଂ ଯାହା ସୂଚନା ରହିଛି, ଯୋଉମାନେ ମୃତ ଅଛନ୍ତି ସେମାନେ କେନ୍ଦ୍ରାପଡ଼ାରୁ ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। କମଳାକାନ୍ତ,
ନିହାତି ଭାବରେ ଅଧାରେ ରହିଗଲା ଜଗା ଦର୍ଶନ। ପିପିଲି ନିକଟରେ ବସ୍ ଦୁର୍ଘଟଣାର ଖବର ଆସୁଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଯୁବତୀ ରହିଛନ୍ତି ଏବଂ ଯାହା ଆମ ପ୍ରତିନିଧି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଉଥିଲେ ଯେ 3 ଜଣଙ୍କ ଘର କେନ୍ଦ୍ରାପଡ଼ା ହୋଇଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଦୁର୍ଘଟଣାରେ ଏକାଧିକ ବାଇକ୍ ଆରୋହୀ ମଧ୍ୟ ଆହତ ହୋଇଛନ୍ତି। ପିପିଲିରୁ ଏ ଦୁଃଖଦ ଖବର ବର୍ତ୍ତମାନ ଆସୁଛି। ଜଗା ଦର୍ଶନ କରିବା ପାଇଁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି, 3 ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। 3 ଜଣ ଯୁବତୀ ଏବଂ ସମସ୍ତଙ୍କ ଘର କେନ୍ଦ୍ରାପଡ଼ାରେ ହୋଇଥିବା ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ସ୍ପଷ୍ଟ ସୂଚନା ମିଳିପାରିନି। ଦୁର୍ଘଟଣାରେ ଏକାଧିକ ବାଇକ୍ ଆରୋହୀ ଆହତ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।